ଶିବପାଦୁକା ଦର୍ଶନಂ ସର୍ବବ୍ୟାଧି ନିବାରଣମ ଅକାଳମ। ଆମର ପୂର୍ବପୁରୁଷ ବାପା ଅଜା ପଣଜାରୁ ଆରମ୍ଭ କରିକି ବର୍ତ୍ତମାନ ପର୍ଯ୍ୟନ୍ତ ପୂଜା କରୁଛି।
ଆଉ କେତୁର ଦୁହି ଜଣଙ୍କର ବାହନ ଏଇଟା।
ହୁଁ ହୁଁ ଗଧ ଆଉ ଘୁଷୁରୀ।
ଗଧ ଆଉ ଘୁଷୁରୀ। ରାହୁ ଆଉ କେତୁର ବାହନ ହେଲା ଗଧ ଆଉ ଘୁଷୁରୀ।
ଓମ୍ ନମଃ ଶିବାୟ। ଆସୁନ୍, ଆଜି ଯିମା ଆମେ ଯୋଗେଶ୍ୱର ବାବାଙ୍କର ଦର୍ଶନ କରି ଯୋଗୀଶୁରଡ଼ା ଶିବ ମନ୍ଦିରକେ, ଯେନ୍ଟାକି ବଲାଙ୍ଗୀରରୁ 25 କିଲୋମିଟର ଦୂରେ ଅଛେ, ସମ୍ବଲପୁର ବରଗଡ଼ ଜାତୀୟ ରାଜପଥରେ ଅଛେ। ଆସୁନ୍ ଯିମା ବୁଲି। ଇଟା ଆମେ ଅଧା ବାଟ ପଲେଇ ଆଇଲୁନ। ଇଟା ଏବେ ଦେଖୁନ୍, ଇଟା ଫାସଡ଼ର ବ୍ରିଜକେ ପହଞ୍ଚି ଯିମା। ସୁକତେଲ ନଦୀ ଫାସଡ଼ ବ୍ରିଜ କ୍ରସ୍ କର୍ମା। ପାଏନ୍ ତ ପୁରା ଝକାଝକ ପାଏନ୍ ଆଉଛେ ପୁରା। ପାଏନ୍ ଦେଖ, କେତେ ପାଏନ୍ ଦେଖ। ପୁରା ନଦୀ ପୁରା ଫୁଲ ଅଛି। ବୁର୍ଡା ଛକରୁ ଟିକେ ଦୂର ଆଇଲା ପରେ ରାଇଟ୍ ସାଇଡ୍ କେ କାଟବେ। ରାଇଟ୍ ସାଇଡ୍ ରେ ଏନେ କାଟଲେ ଦେଖୁନ୍, ଏନେ ଲେଖା ହେଇଛେ, ଲ୍ୟାଣ୍ଡମାର୍କ ଦିଆହେଇଛେ ଯୋଗେଶ୍ୱର ଟେମ୍ପୁଲ 7 କିଲୋମିଟର, ମାନେ ମେନ୍ NH ରୁ 7 କିଲୋମିଟର ଯୋଗେଶ୍ୱର ଟେମ୍ପୁଲ ରାଇଟ୍ ସାଇଡ୍ କେ, ମେନ୍ ରୋଡରୁ 7 କିଲୋମିଟର। 7 କିଲୋମିଟର ଆଇଲା ପରେ ଏବେ ଆମେ ଦେଖୁନ୍ ଯୋଗୀଶୁରଡ଼ା ଗାଁକେ ପହଞ୍ଚି ଗଲୁ। ଏଇଟା ଯୋଗୀଶୁରଡ଼ା ମନ୍ଦିର, ଏଇଟା ମେନ୍ ଗେଟ୍। ଏଇଟା ଶ୍ରୀ ଶ୍ରୀ ଯୋଗେଶ୍ୱର ଧାମ ଯୋଗୀଶୁରଡ଼ା। ଆମେ ପହଞ୍ଚିଗଲୁ ଏବେ ବାବାଙ୍କର ମନ୍ଦିରକେ। ଏଇଟା ଦେଖୁନ୍ ବାବାଙ୍କର ମେନ୍ ଗେଟ୍, ମନ୍ଦିରକେ ଢୁକବାର ମେନ୍ ଗେଟ୍ ଏଇଟା। ପୁରା ଶିବ ପରିବାର ଅଛନ୍। ଆସୁନ୍ ଏବେ ବାବା ଯୋଗେଶ୍ୱରଙ୍କର ଦର୍ଶନ କର୍ମା, ବାବାଙ୍କର ଗର୍ଭଗୃହକେ ଯିମା, ଆସୁନ୍।
ॐ शान्तं पद्मासनस्थं शशिधरमुकुटं पञ्चवक्त्रं त्रिनेत्रं स्थूलं वज्रस्य खड्गं परशुमभयदं दक्षभागैर्वहन्तं नागपाशश्च घण्टां डमरुकसहितं साङ्कुशं वामभागे नानालङ्कारयुक्तस्फटिकमणिनिभं नमि तत्त्वं शिवाख्यम्। ॐ नमः शिवाय। ଶିବପାଦୁକା ଦର୍ଶନಂ ସର୍ବବ୍ୟାଧି ନିବାରଣମ ଅକାଳ ମୃତ୍ୟୁହରଣಂ ଶିବପାଦୋଦକ ପୀତ୍ୱା ଶିରସା ଧାରମିହମ୍ ଅଗ୍ରାହ୍ୟಂ ଶିବ ନିର୍ମାଲ୍ୟಂ ମସ୍ତକୋପରି ଗୃହାଣಂ ଶିବ ନିର୍ମାଲ୍ୟಂ ପତ୍ରಂ ପୁଷ୍ପಂ ଫଳಂ ଜଳಂ।
ଏଇଟା ହେଲେ ବାବା ଯୋଗେଶ୍ୱର ବାବା। ଲିଙ୍ଗ ଫୁଟା ଲିଙ୍ଗ ଏଇଟା। ଏବେ ଚାଲୁନ୍ ଦେଖମା ମନ୍ଦିର ପାର୍ଶ୍ୱ ଦେବାଦେବୀଙ୍କର ସବୁ ଦର୍ଶନ କର୍ମା, ଆସୁନ୍। ଆଜ୍ଞା ନମସ୍କାର।
ଯୋଗେଶ୍ୱର ଭଗବାନ ମଙ୍ଗଳ ହଉ, ସର୍ବରିଷ୍ଟ ଖଣ୍ଡନ ହଉ।
ଆସୁନ୍ ଆମେ ଏବେ ମନ୍ଦିରର ଶ୍ରୀ ମେନ୍ ପୂଜକଙ୍କଠୁ ମନ୍ଦିର ବିଷୟରେ କିଛି ଜାଣମା। ଆଜ୍ଞା, ପହିଲା ଆପଣ ଆପଣଙ୍କ ପରିଚୟଟା ଦେବେ।
ମୁଁ ଯୋଗେଶ୍ୱରଙ୍କର ମୁଖ୍ୟ ସେବକ ଏବଂ ହେରିଟେଜ ଟ୍ରଷ୍ଟି, ବଂଶାନୁକ୍ରମିକ ଟ୍ରଷ୍ଟି କରିଥାଏ। ପରିଚାଳନା ମୋ ଦ୍ୱାରା ସବୁ ହୁଏ।
ଆପଣ କେବେନୁ ଏଇଟା ମନ୍ଦିରରେ ପୂଜା କରି ଆସୁଛନ୍?
ଆମର ପୂର୍ବପୁରୁଷ ବାପା ଅଜା ପଣଜାରୁ ଆରମ୍ଭ କରିକି ବର୍ତ୍ତମାନ ପର୍ଯ୍ୟନ୍ତ ପୂଜା କରୁଛି।
ଆଜ୍ଞା, ତ ମନ୍ଦିରର ଇତିହାସ ବିଷୟରେ କି କିମ୍ବଦନ୍ତୀ କିଛି ଆପଣ ସେୟାର କରିବେ?
ହଁ। ନବମ ଶତାବ୍ଦୀ ମହାଭବ ଗୁପ୍ତ, ସେ ସମୟରେ ଯୋଗେଶ୍ୱରଙ୍କର ଆବିର୍ଭାବ ହେଇକରି ଲୋକଲୋଚନକୁ ଆସିଥିଲା। ଏହା ପାଟଣା ମହାରାଜ ସୁକତେଲ ନଦୀ ପାର ହେଇକରି ଗୋଟେ ଗାଈ ଆସିକରି କ୍ଷୀର ଦେଉଥିଲା। ଦିନେ ଚରୁହା ପରୀକ୍ଷା ସୂତ୍ରରେ କାହିଁ ଯାଉଛି ଗାଈ ବୋଲି ଆସିଲା।
ଦେଖିଲା, ଶିବଲିଙ୍ଗକୁ ଦର୍ଶନ କଲା। ତାପରେ ପାଟଣା ମହାରାଜାଙ୍କୁ ଯୋଗେଶ୍ୱରଙ୍କ ଦର୍ଶନ ହେଲା। ଦର୍ଶନ ପରେ ଲଇସିଂହା ଜମିଦାର ତାଙ୍କର ଅର୍ଡ଼ରରେ ଲଇସିଂହା ଜମିଦାରଙ୍କୁ କହିକି ମନ୍ଦିର ନିର୍ମାଣ କରିକି ତ ପୂଜା ପାଠ ଆରମ୍ଭ କରିଥିଲେ।
ବେଲେ ସେତେବେଳୁ ଆପଣଙ୍କ ପୂର୍ବପୁରୁଷ ଏଇନେ ପୂଜା କରି ଆସୁଛନ୍?
ଯୋଗେଶ୍ୱରଙ୍କର ଆବିର୍ଭାବ ଦିନଠାରୁ ଆମର ପୂର୍ବପୁରୁଷ ଏଠି ପୂଜା କରି କରି।
ମାନେ ଏଇ ଲିଙ୍ଗଟା ଆମର ଫୁଟା ଲିଙ୍ଗଟା?
ଏଇଟା ଆବିର୍ଭାବ ଲିଙ୍ଗ।
ଆବିର୍ଭାବ।
ଫୁଟା ଲିଙ୍ଗ।
ଆଜ୍ଞା। ବୋଲେ କିଏ ଏଟା ସ୍ଥାପନା ନାଇଁ କରି?
ଏ ସ୍ଥାପନା ମନୁଷ୍ୟ ଦ୍ୱାରା ହେଇନି କିଛି।
ଆଚ୍ଛା, ଆବିର୍ଭାବ ହେଇଛନ୍।
ଆବିର୍ଭାବ, ନିଜେ ଆବିର୍ଭାବ ହେଇକରି ପଦ୍ମଲିଙ୍ଗ ରୂପରେ ପୂଜା ପାଉଛନ୍।
ମାନେ ହଁ, ମାନେ ପାଟନା ମହାରାଜଙ୍କ ଆଦେଶରେ ବନା ହେଲା, ତାଙ୍କୁ ସ୍ୱପ୍ନାଦେଶ ହେଲା ଆଜି।
ସ୍ୱପ୍ନାଦେଶ ହେଲା।
ଆଉ ଏଇନା ଆମର ପାର୍ଶ୍ୱ ଦେବାଦେବୀ ସବୁ କାଣା ଅଛନ୍ ମନ୍ଦିରରେ?
ଇଏ ରାମଚଣ୍ଡୀ ଗୋପାଳପୁର ସୁକ୍ତେଲ ନଦୀର ଗୋଟେ ସରରେ, ଯାହାକି ଅପଭ୍ରଂଶ ହେଇକରି ଗୋଦହନ ସର ହେବା କଥା, ଗଧ ସର ହେଇଯାଇଛେ କିମ୍ବା ଆମର ଗଧ ସର ହେଇଯାଇଛେ। ସେ ରାମଚଣ୍ଡୀ ସର, ସେ ସରରୁ ଉଦ୍ଧାର ରାମଚଣ୍ଡୀ ଆସିକି ଯୋଗେଶ୍ୱରୀ ରାମଚଣ୍ଡୀ ରୂପରେ ପୂଜା ପାଉଛନ୍ ପାର୍ଶ୍ୱ ଦେବତା ହିସାବରେ।
ଆଚ୍ଛା, ମାନେ ସେ ଆବିର୍ଭାବ ହେଇଥିଲେ ଏଇନେ?
ଆବିର୍ଭାବ ହେଇଥିଲେ।
ସ୍ଥାପନା ନେଇ ହେଇ।
ଏଇ ଜାଗାର ସବୁ ପୁରାତନ ମୂର୍ତ୍ତିମାନେ ନବମ ଶତାବ୍ଦୀ ଗୁପ୍ତ ସାମ୍ରାଜ୍ୟ ମନ୍ଦିର ଶୈଳୀରେ ସବୁ ଗଠନ ହେଇଛି। ଗଣେଶ, କାର୍ତ୍ତିକେଶ୍ୱର, ପାର୍ବତୀ, ଲକ୍ଷ୍ମୀ।
ଏନେ ଗୋଟେ ବୃଷଭଙ୍କର ବି ବଡ଼ ମୂର୍ତ୍ତିଟେ ଅଛି।
ବୃଷଭ ସେଟା ପରେ ହେଇଛି।
ପରେ ବନା ହେଇଛି। ଏନେ ଆମର ମେନ୍ ପର୍ବଟା କାଣା ଆମର ମନ୍ଦିରରେ?
ଶିବରାତ୍ରି।
ଶିବରାତ୍ରି। ଏନେ ମେଳା ମୁଲି ହେସି?
ଫାଲ୍ଗୁନ, ହଁ, ବହୁତ ଲୋକ ସମାଗମ ହୁଏ, ଲକ୍ଷ ଲକ୍ଷ ଲୋକ ସମାଗମ। ଆଉ ଫାଲ୍ଗୁନ ପୂର୍ଣ୍ଣମୀ ହୁଏ, ପର୍ବପର୍ବାଣୀ। ଆଉ ଶୀତଳ ଷଷ୍ଠୀ ଏବେ ହେଇଛି।
ମାନେ ଆରମ୍ଭ କରାହେଇଛି।
ଏବେ ଆରମ୍ଭ ହେଇଛି।
ହଁ ହଁ
ତାପରେ ମକର ସଂକ୍ରାନ୍ତି। ଶ୍ରାବଣ ମାସର ପ୍ରତ୍ୟେକ ସୋମବାର ବୋଲବମ୍।
ଠିକ୍ ଅଛି, ଧନ୍ୟବାଦ ଆଜ୍ଞା। ମନ୍ଦିର ପାର୍ଶ୍ୱ ଦେବାଦେବୀ କିଏ ଅଛନ୍, ମନ୍ଦିର କେବେ କିଏ ବନେଇଥିଲେ ବି ସବୁ ଜାଣିଲା। ବର୍ତ୍ତମାନ ଆମେ ପାର୍ଶ୍ୱ ଦେବାଦେବୀ ସବୁ ବୁଲାବୁଲି କରିକି ଦେଖମା ମନ୍ଦିର କେନ୍ତା ଅଛି, ମନ୍ଦିର ପ୍ରାଙ୍ଗଣ କେନ୍ତା ଅଛି। ଧନ୍ୟବାଦ। ଏବେ ଆମେ ଯିମା ପାର୍ଶ୍ୱଦେବୀ ରାମଚଣ୍ଡୀଙ୍କର ଦର୍ଶନ କରି ଯିମା, ଆସୁନ୍। ସିଂହ ଦିଶୁ। ଜୟ ମା ରାମଚଣ୍ଡୀ। ଶରଣାଗତ ଦୀନାର୍ଥମ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ରାମଚଣ୍ଡୀ ନମସ୍ତୁତେ। ଜୟ ମା ରାମଚଣ୍ଡୀ। ଆସୁନ୍, ଇଟା ରାମଚଣ୍ଡୀ ମନ୍ଦିର ପାର୍ଶ୍ୱ ଦେବୀମାନଙ୍କୁ ଦର୍ଶନ କର୍ମା। ପାର୍ଶ୍ୱ ଦେବାଦେବୀମାନଙ୍କୁ ମାତଙ୍ଗୀ, କମଳା, ଭବାନୀ, ବଗଳା, ଶ୍ରୀରାଜ, ରାଜେଶ୍ୱରୀ। ମୂର୍ତ୍ତି ମାନେ ପୁରା ବଢ଼ିଆ ବନା ହେଇଛି, ବଢ଼ିଆ ଦିଶୁଛି। ଛିନ୍ନ ଧୂମ୍ରା ମୃତାନୀ ତ୍ରିଭୁବନ ଜନନୀ ପୀତାମ୍ବର କାଳୀ ତାରିଣୀ ଷୋଡ଼ଶୀ ଚତୁର୍ଭୁଜା ଭୀରୁପ୍ରଭା ଭୈରବୀ। ଏବେ ଏଇଟା ବେଢ଼ା ପରିକ୍ରମା କର୍ମା ମନ୍ଦିରର। ଏ ଦେଖୁନ୍, ଗଣେଶ ବାବା ଅଛନ୍। ମା ପାର୍ବତୀ, ବହୁତ ଦେଖୁନ୍ ପୁରାତନ ମୂର୍ତ୍ତି ପୁରା। କାର୍ତ୍ତିକେଶ୍ୱର, ଭାଙ୍ଗି ବସଲାନ ମୂର୍ତ୍ତି ମାନେ। ଏବେ ଆମେ ଯିମା ମା ସନ୍ତୋଷୀଙ୍କର ମନ୍ଦିରକେ, ଆସୁନ୍ ଯିମା। ଏଟା ଗୋଟେ ପାର୍ଶ୍ୱ ଦେବୀ ଅଛନ୍ ଇନେ, ମା ସନ୍ତୋଷୀ। ଜୟ ମା ସନ୍ତୋଷୀ। ଇଟା ଦେଖୁନ୍, ଗୋଟେ ସର୍ବପୁରାତନ ମୂର୍ତ୍ତିଟେ। ଇଟା ହଉଛେ ଗଜଲକ୍ଷ୍ମୀ ପେନାଲ। ମାନେ ଏଇଟା ମନ୍ଦିର ଯେନ୍ ଦ୍ୱାରବନ୍ଧ ଥିଲା, ଦ୍ୱାରବନ୍ଧରେ, ମୁଖ୍ୟ ମନ୍ଦିର ଦ୍ୱାରବନ୍ଧରେ ଏଇଟା ଉପରେ ଲାଗିଥିଲା। ମାନେ ଏଇଟା ନବମ ଶତାବ୍ଦୀ କି ତାର ଆଗରୁ ବି, ସେଟା ସଠିକ କହି ନେବାର, ଏଇଟା ତାର ଆଗରୁ ବି।
ସୋମଗୁପ୍ତ ମାନଙ୍କ।
ହଁ, ସୋମଗୁପ୍ତ ମାନଙ୍କର। ଏଇଟା ପ୍ରତ୍ନତତ୍ତ୍ୱ ବିଭାଗ ଇଟାକେ ବି ପ୍ରମାଣ କରି ସାରିଛନ୍ ସେମାନେ ବି।
ଆଉ ଶଶାଙ୍କ ଶେଖର ପଣ୍ଡା ମଧ୍ୟ, DPRO, X DPRO।
ଏଇଟା ଏକ୍ସ DPRO Shashanka Shekhar Panda ମଧ୍ୟ ଏଟାକେ ଏପ୍ରୁଭ୍ କରି ସାରିଛନ୍।
ମନ୍ଦିରର ଆଉ କିଛି ପୁରୁଣା ଜିନିଷ, କିମ୍ବଦନ୍ତୀ ବିଷୟରେ ଆମେ ଆଜ୍ଞାଙ୍କଠୁ ଜାଣମା। ଆସୁନ୍ ଆଜ୍ଞା, ନମସ୍କାର।
ନମସ୍କାର।
ଆଜ୍ଞା, ଆପଣଙ୍କ ପରିଚୟଟା ଦେବେ।
ହଁ, ମୋର ପରିଚୟ ସାର୍ ହେଉଛି ଏଇ ମନ୍ଦିରର ମୁଁ ହେରିଟେଜ୍ ଟ୍ରଷ୍ଟି, ଆଉ ମୁଁ ହେଉଛି ମ୍ୟାନେଜିଂ ହେରିଟେଜ୍ ଟ୍ରଷ୍ଟି ରୁଦ୍ରଚରଣ ଥନାପତିଙ୍କର ଦ୍ୱିତୀୟ ନମ୍ବର ଭାଇ। ମୁଁ ଓଡ଼ିଶାର ବିଭିନ୍ନ ମନ୍ଦିର ସମ୍ବନ୍ଧରେ ଗବେଷଣା କରିଛି ଏବଂ ଏଇ ମନ୍ଦିର ସହିତ ବି ଗବେଷଣା କରିଛି। ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ବିଭିନ୍ନ ମନ୍ଦିର ସହିତ ଗବେଷଣା କରିଛି। ଏଇ ମନ୍ଦିର ଉପରେ ବର୍ତ୍ତମାନ ଆମେ ଯେନ୍ ଠିଆ ହେଇଛୁ, ଇ ଶିଳାଲିପି, ସାଙ୍କେତିକ ଶିଳାଲିପି, ଆପଣ ଗଧ ଉପରେ ଘୁଷୁରୀ ମାନେ ଚଢ଼ିକରି ଅଛି।
ହଁ ହଁ
ଗଧ ଉପରେ ଘୁଷୁରୀ ଚଢ଼ିକରି ଅଛି।
ହୁଁ ହୁଁ ହୁଁ
ଏ ତାର ସାଙ୍କେତିକ ଅର୍ଥ ହେଲା ଯେ ରାହୁ ଆଉ କେତୁର ଚିହ୍ନ ଏଇଟା।
ରାହୁ ଆଉ କେତୁ।
ରାହୁର କେତୁ। ରାହୁ ଆଉ କେତୁର ଦୁହି ଜଣଙ୍କର ବାହନ ଏଇଟା।
ହୁଁ ହୁଁ ଗଧ ଆଉ ଘୁଷୁରୀ।
ଗଧ ଆଉ ଘୁଷୁରୀ। ରାହୁ ଆଉ କେତୁର ବାହନ ହେଲା ଗଧ ଆଉ ଘୁଷୁରୀ। ଏତାର ଉଦ୍ଦେଶ୍ୟ ହେଉଛି, ଯିଏ ଏଇଠି ମନ୍ଦିରର ପ୍ରତିଷ୍ଠାତା, ସେ ସାଙ୍କେତିକ ଭାବରେ କହିଲେ ଯେ ତାଙ୍କର ବଂଶ ସମ୍ପର୍କରେ। ତେଣୁ ଏଥିରୁ ଜଣାପଡ଼ୁଛି ଯେ ସୋମଗୁପ୍ତ ବଂଶୀୟ ରାଜାମାନଙ୍କର କୀର୍ତ୍ତି ଏଇଟା। ସୋମଗୁପ୍ତ ବଂଶୀୟ ରାଜାମାନେ ପ୍ରାୟ ପଞ୍ଚମ ଶତାବ୍ଦୀ ପୂର୍ବରୁ ଏ କୋଶଳରେ ଶାସନ କରୁଥିଲେ। ସେତେବେଳର କୀର୍ତ୍ତି ବୋଲିକରି ଅନୁମାନ କରାଯାଉଛି। ଆଉ ସେଥିରୁ ଅନୁମାନ କରାଯାଉଛି, ଗଧ ଆଉ ଘୁଷୁରୀ ଏ ମନ୍ଦିରର ଯେ କୀର୍ତ୍ତି କରିଛନ୍ତି, ସେ ଜନ୍ମେଜୟ ମହାଭବ ଗୁପ୍ତ। ମାନେ ଏଇ ସାଙ୍କେତିକ ଧାରାରୁ ପହଞ୍ଚି ଯାଇ ପାରୁଛି ଯେ ଜନ୍ମେଜୟ ମହାଭବ ଗୁପ୍ତ, ଯେ ବାଳାର୍ଜୁନ ମହାଶିବଗୁପ୍ତଙ୍କର ପୁତ୍ର ଜନ୍ମେଜୟ ମହାଭବ ଗୁପ୍ତ ଏଇଟା। ତ ସେଥିରୁ ଆହୁରି ପ୍ରମାଣ ହେଇ ଆସୁଛି ପୌରାଣିକ ତଥ୍ୟ ଉପରେ ଯେ ଏଇ ଜାଗାରେ ଅର୍ଜୁନ ପାଶୁପତ ଅସ୍ତ୍ର ଶିବଙ୍କୁ ତପସ୍ୟା କରିକରି ପାଇଥିଲେ।
ପାଇଥିଲେ।
ତ ଇଏ ଯୋଗେଶ୍ୱର ମହାଦେବ, ଏ କିରାତେଶ୍ୱର ମହାଦେବ ବୋଲି ମାନେ ସେତିକି ପର୍ଯ୍ୟନ୍ତ ମାନେ ୟାର ଏଇ ସଂକେତରୁ ପ୍ରମାଣ ମାନେ ମିଳୁଛି। ତ ଏଇଟା ପାଣ୍ଡବମାନଙ୍କର ଗୋଟେ ଯେ ମାନେ କୀର୍ତ୍ତିର ଗୋଟେ ସଂକେତ।
ମାନେ ପାଣ୍ଡବ ମାନେ ବି ଏଇ ଜାଗାକେ ଆସିଥିଲେ।
ପାଣ୍ଡବମାନେ ଆସିଥିଲେ, ଅର୍ଜୁନ ନିଜେ ପାଶୁପତ ଅସ୍ତ୍ର ଏଇ ଜାଗାରୁ ପାଇଥିଲେ।
ପାଶୁପତ ଅସ୍ତ୍ର ପାଇଥିଲେ।
ଏଇ ପ୍ରମାଣଟା ଆସୁଛି।
ମାନେ ଶିବଙ୍କୁ ଓଟା କରିକି।
ଗୋଟେ ତୀର୍ଥକ୍ଷେତ୍ର ଏଇଟା ଶୁକର ତୀର୍ଥକ୍ଷେତ୍ର ବୋଲି ପ୍ରମାଣ କରାଯାଉଛି।
ଆଜ୍ଞା, ଠିକ୍ ଅଛି।
ଆଉ
ଏବେ ଆସୁନ୍, ଏଇଟା ବୃଷଭ ବାବାଙ୍କର ଦର୍ଶନ କର୍ମା। ବଡ଼ ବୃଷଭ ବାବାଟେ ବନା ହେଇଛି।